ମର୍ଣ୍ଣିଂ, ମୁଁ ନିବେଦିତା, ନିବେଦିତା ଗ୍ୟାଲେରୀରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜିର ବ୍ଲଗ ଏଇଠୁ ଷ୍ଟାର୍ଟ କରିବା, ଚାଲନ୍ତୁ ଯିବା।
ଆଉ ନାହିଁ। ଆଉ ନାହିଁ।
ଆଜି ମୁଁ ରୋଷେଇର ପ୍ଲାନ୍, ଦ୍ୱିପହର ରୋଷେଇ ପ୍ଲାନ୍ କ'ଣ କରୁଛି ତାହା ଆପଣମାନଙ୍କ ସହିତ ସେୟାର କରିବି।
ଯା। ଆଉ ନାହିଁ।
ଆଜି ଭାବିଛି ଡାଲି, କୋଶଳା ଶାଗ, ମୁଗ ଡାଲି ଦେଇକି ତାକୁ ରୋଷେଇ କରିବି ଆଉ ଶିମ୍ବ ରାଇ କରିବି।
ଉଠୁ, ଆଉ ଯା। ଉଠୁ, ଉଠୁ, ଛି, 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 ନାଇଁ, ଆଉ ଛି।
ଆଉ ତ ସବୁ ଆମେ ଖାଇସାରିଲୁଣି। ମୋ ଶାଶୁ ଏବେ ଖାଉଛନ୍ତି, ସେଠି ବସିକି ଖାଇସାରିଲେଣି ବୋଧେ। ଆଉ
ଯା ଖେଳିବୁ ଯା।
ଆଉ ତାପରେ କ'ଣ କରୁଛି ଦେଖେଇବି ଆପଣମାନଙ୍କୁ।
ଯା ଦିଦି ପାଖରେ ସାଙ୍ଗରେ ଖେଳିବୁ ଯା।
ଚାଲନ୍ତୁ ଯିବା, ଏବେ ତ ରୋଷେଇ କରିବି।
ଯା।
କୋଶଳ ଶାଗ, ପିଆଜ, ରସୁଣ ଫୁଟଣ ପାଇଁ ନେଇଛି। ଏଠି ନଡ଼ିଆ ନେଇଛି, ତାକୁ ଛୋଟ ଛୋଟ କରିକି କାଟିକି ନେଇଛି, କୋରା କରିଦେବି ନଡ଼ିଆ କୋରା। ଆଉ ଏଠି ମୁଗ ଡାଲି ନେଇଛି ଆଉ ଲଙ୍କା ନେଇଛି, ଶୁଖିଲା ଲଙ୍କା ଫୁଟଣ ପାଇଁ। ଚାଲନ୍ତୁ ଯିବା କେମିତି କରୁଛି। ଏବେ ମୁଁ ପ୍ରେସର୍ କୁକର୍ ଗରମ କରୁଛି। ଏଥିରେ ଆଗେ ଟିକେ ମୁଗ ଡାଲି ଭାଜିକି ତାପରେ ଏକା ସାଙ୍ଗରେ ତାକୁ ଗୋଟେ ସିଟିରେ ହେଇଯିବ କରିବି। ଏଠି ମୁଗ ଡାଲି ଭାଜୁଛି। ଡାଲି ଏବେ ମୁଁ ଧୋଇକି ଅଳ୍ପ ଟିକେ ପାଣି ନେଇଯାଇଛି। ଏଠି କୋଶଳା ଶାଗ କାଟିକି ରଖିଛି, ତାକୁ ଏଇନେ ପକେଇବି। ଗୋଟେ ସିଟିରେ ହେଇଯିବ। ଏଠି ମୁଁ ଶାଗ ଦେଇଦେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ସିଟି ଲଗେଇଦେବି। ଏବେ ଶାଗ ତ ହେଇଗଲାଣି। ମୁଁ ଏଠି କଡ଼େଇ ଗରମ କରିଛି ଫୁଟଣ ଲଗେଇବା ପାଇଁ। ଏଠି ରସୁଣ ଛେଚିକି ନେଇଛି ଫୁଟଣ କରିବା ପାଇଁ। ପିଆଜ 2ଟା କାଟିକି ନେଇଛି, ଶୁଖିଲା ଲଙ୍କା ବି ନେଇଛି। ଏବେ ଫୁଟଣ କରିବା। ଏଠି ମୁଁ 3-4 ଚାମଚ ତେଲ ଗରମ କରି ନେଇଛି। ହେଇଗଲାଣି ଆମର ତେଲ ଗରମ। ଏବେ ରାଇ ପକେଇବା। ଏବେ ଶୁଖିଲା ଲଙ୍କାକୁ ପକେଇବା, ରସୁଣ ପକେଇ ନେବା, ପିଆଜକୁ ପକେଇ ନେବା ଫୁଟଣ ପାଇଁ। ଶାଗ ଫୁଟଣ ତ ବହୁତ ବାସ୍ନା ବାସ୍ନା ବି ହେଲାଣି। ଏବେ ଶାଗ ଫୁଟଣ କରିବି। ପୁରାପୁରି ହେଇଯାଇଛି। ଟିକେ ଭଲ କଲର୍ ନଦେଲେ ବି ଚଳିବ। ଟିକେ କାଶ୍ମୀରୀ ଚିଲି ଦେଇଦେବା, ଟିକେ ଭଲ ଜଷ୍ଟ ଭଲ ଦିଶିବା ପାଇଁ। ଏଠି ମୋର ଶାଗ ବି ହେଇଯାଇଛି ବଢ଼ିଆ ସେ। ଶାଗରେ ତ ଫୁଟଣ ମେନ୍ ଜିନିଷ। ଫୁଟଣ ଯେତେ ଭଲରେ କରିବେ ଶାଗ ସେତେ ଟେଷ୍ଟି ଲାଗିବ। ଅଲଗା କିଛି ମସଲା ଆବଶ୍ୟକତା ନାହିଁ। ଖାଲି ଏଠି ମୁଁ ନଡ଼ିଆ ନେଇଛି, କରିକି ନଡ଼ିଆ, ଟିକେ କୋରା ନଡ଼ିଆ ପକେଇ ନେବା। ବାକି ଆମର ମୁଗ ଡାଲି ଶାଗ ପୁରାପୁରି ରେଡ଼ି। ଶାଗ ତ ପୁରାପୁରି ଆମର ରେଡ଼ି ହେଇଯାଇଛି। ଏବେ ନେକ୍ସଟ ଶିମ୍ବ ରାଇ କରିବା, ଭୁଲି ଯାଉଛି, ଶିମ୍ବ ରାଇ କରିବା। ଚାଲନ୍ତୁ ଦେଖିବା ବଡ଼ି ପକେଇକି। ଏଠି ଶିମ୍ବ ଆଳୁ ରାଇ କରିବା ପାଇଁ ମୁଁ ଶିମ୍ବ ନେଇଛି, ସାରୁ କାଟିକି ନେଇଛି, 2ଟା ସାରୁ କାଟିକି ନେଇଛି, ଆଳୁ 2ଟା କାଟିକି ନେଇଛି। ଏଠି ବଡ଼ି ରଖିଛି, ତାକୁ ଭାଜିକି ପକେଇବି। ଏଠି ମୁଁ ମସଲା ସୋରିଷ ଆଉ ଅଦା, ଲଙ୍କା ଆଉ ରସୁଣ, ଜିରା ଟିକେ ବାଟିଛି, ମାନେ ପିତା ଲାଗିବନି ପାଇଁ। ଏଠି 2ଟା ଟମାଟୋ ନେଇଛି, ତାକୁ ଏବେ ବନେଇବି। ଚାଲନ୍ତୁ ଦେଖିବା କେମିତି କରୁଛି। ତେଲ ଟିକେ ମୁଁ ଗରମ କରିଛି ବଡ଼ିକି ଭାଜିବା ପାଇଁ। ଏବେ ବଡ଼ି ଭାଜି ନେବା। ବଡ଼ି ତ ଭାଜି ହେଇଗଲାଣି। ଏବେ ତେଲ ଗରମ କରିନେବା। ତେଲ ମୋର ଗରମ ହେଇଗଲାଣି। ଏବେ ତାକୁ ଫୁଟଣ କରିବା, ପିଆଜ ପକାଇବା। ମୁଁ ଏଠି ଜିରା ସୋରିଷ ଆଉ ଫୁଟେଇନି, କାହିଁକିନା ବାଟିଛି, ଦରକାର ନାହିଁ ଆଉ। ଏବେ ତ ହେଇଗଲାଣି, ପିଆଜ ମୋର ଭାଜି ହେଇଗଲାଣି। ଟିକେ ଲଙ୍କାଗୁଣ୍ଡ ପକାଇବା। ଏଠି କାଶ୍ମୀର ଚିଲି ପକେଇଛି, ଭଲ କଲର୍ ହେବା ପାଇଁ। କଞ୍ଚା ଲଙ୍କା ତ ବାଟିଥିଲି। ଏବେ ରାଇକି ପକାଇ ନେବା। ଏବେ ହଳଦୀ ଟିକେ ପକାଇ ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ବେଶୀ ସମୟ ରାଇକି ତ କଷିବାର ନୁହଁ, ପିତା ଲାଗିବ। ଏବେ ସବୁ ଆମେ ଆଳୁ ଶିମ୍ବ ସବୁ ପକାଇ ନେବା। ଏଠି ଏବେ ଶିମ୍ବ ପକାଇବା। ଭଲ ଭାବରେ ମିଶେଇକି ମସଲାକୁ ଘୋଡ଼େଇ ନେବା କିଛି ସମୟ ପାଇଁ ସିଝିବା ଯାକେ। ଏବେ ତ କେତେ ବଢ଼ିଆ ଦିଶିଲାଣି ବି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏବେ ଟମାଟୋ ସବୁ ପକାଇ ନେବା। 2ଟା ଟମାଟୋ ନେଇଛି, ଟିକେ ଖଟା ଖଟା ଲାଗିଲେ ଭଲ ଲାଗିବ। ଏବେ ତ ମୁଁ ଟମାଟୋ ଦେଇଦେଇଛି, ବଡ଼ିକି ବି ପକାଇ ନେବା, ମାନେ ଭଲରେ ମସଲା ଭିଜିବ। ତାକୁ ଏବେ ହେଇଗଲା ପରେ ଘୋଡ଼େଇ ଦେବା, ସିଝିବା ପାଇଁ ଘୋଡ଼େଇ ଦେବା କିଛି ସମୟ। ମଝିରେ ମଝିରେ ଥରେ ଥରେ ଯାଇକି ଟିକଟକ୍ ମନେ ପଡ଼ିଯାଉଛି, ଟିକଟକ୍ କରିକି ଫେରେ ଆଡ଼େ ରୋଷେଇ ଚାଲିଛି। ହସି ହସି ପେଟ ହେଇଯିବ ଶୁଣିକି। ଏବେ ମୋର ତ ହେଇଗଲାଣି ରାଇ ବେସର, ମନେ ପଡ଼ୁନି ବି, ଭୁଲି ଯାଉଛି। ଶିମ୍ବ ଆଳୁ ବେସର ହେଇଗଲାଣି। ଏବେ ଝିଅ ପାଇଁ ଆଉ କିଛି, ଝିଅ ଏଗୁଡ଼ା ଖାଇବନି, ତେଣୁ ଝିଅ ପାଇଁ ଆଉ କିଛି କରିବି। ଝିଅ ପାଇଁ ଆଳୁ ଝୋଳ କରିବାକୁ ପଡ଼ିବ। ଟିକେ ବସେଇଲିଣି ଆଉ ସବୁ ଏମିତି ଚାଲିଛି। ଏବେ ତ ପୁରା ହେଇ ଆସିଲାଣି, ଟିକେ ଲାଷ୍ଟ ଗରମ ମସଲା ପକେଇକି କାଢ଼ିବା। ଭଲ ବାସ୍ନା ବି ହେଉଛି। ଆପଣମାନେ ବି ବନାନ୍ତୁ ଶିମ୍ବ ଆଳୁ ବେସର ବଡ଼ି ଦେଇକି, ବହୁତ ଟେଷ୍ଟି। ବହୁତ ଥର ବନେଇଛି ଆଉ ଘରେ ବି ସବୁ ପସନ୍ଦ, ମୋ ଶାଶୁଙ୍କର ବହୁତ ପସନ୍ଦ। ଚାଲନ୍ତୁ ୟା ପରେ ନେକ୍ସଟ ସର୍ଭ କରିବା। ତାପରେ ନେକ୍ସଟ ସବୁ ମିଶିକି ରୋଷେଇ ସରିଗଲାଣି, ଆଉ ଝିଅ ପାଇଁ ଟିକେ ଖାଲି ଆଳୁ ଝୋଳ କରିବି, ବାକି ସବୁ ଆସିଲେ ଖାଇବୁ। ଆଉ ନେକ୍ସଟ କ'ଣ କରୁଛି ଦେଖାଉଛି ଆପଣମାନଙ୍କୁ। ଚାଲିଛି ଆଳୁ ଝୋଳ ମଟର କରୁଛି ରୋଷେଇ। ସେ ଖାଇବନି, ମୁହଁ ଫୁଲେଇବ। ଆସିଲେ ଦେଖିବା କେମିତି ମୁହଁ କରୁଛି ଦେଖିବ। ଯଦି କହିଦେବି ଆଜି ତୋ ପାଇଁ କିଛି ଖାଇବା ହେଇନି, ତ ପସନ୍ଦ ମୁତାବକ ଏଇଟା ଏମିତି ଖା, ମୁଟେ ଖାଇବନି। ତା ପାଇଁ ଅଲଗା ରୋଷେଇ। ଦେଖିପାରୁଥିବେ ଆମର ନୂଆ କବୋର୍ଡ଼ ଏବେ ଏବେ ରିସେଣ୍ଟ 2 ଦିନ ହେଲା ଅଣା ହେଇଛି। ଏତେ କାମରେ ଜମା ୟାକୁ ମାନେ ସବୁ ଜିନିଷ କପଡ଼ା ସବୁ ଏଠି ଦେଖୁଥିବେ କେମିତି କପଡ଼ା ସବୁ ପଡ଼ିଛି। ଆକୁ ସବୁ ଏବେ ସଜାଡ଼ିକି ରଖିବି ସେଥିରେ। ଆଉ ଚାଲନ୍ତୁ, ସେ ଏବେ କାମରେ ଲାଗି ରହିବ। ରୋଷେଇ ତ ସରିଗଲା। ଏମିତି ତ ସବୁ ସାଜସଜା ସରିଯାଇଛି ନୂଆ କବୋର୍ଡ଼ର। ସବୁ କପଡ଼ା ବି ମୁଁ ରଖି ସାରିଛି। ଏବେ ମୋତେ ସବୁ ଏସବୁ କରିବା ପାଇଁ କମ୍ ସେ କମ୍ 2 ଘଣ୍ଟା ଲାଗିଲା ସବୁ। ଏମିତି ଥିଲା ଆଜିର ଭିଡ଼ିଓ ଆଉ ରୋଷେଇ ସହିତ ଆମର ନୂଆ କବୋର୍ଡ଼। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେମିତି ହେଇଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଆସିବେ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ବ୍ଲଗ୍ ସହିତ। ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।